ବାପ ପୁଅର ପବିତ୍ର ସମ୍ପର୍କରେ ଏମିତି କଳଙ୍କ ଲଗାଅନି। ଦାଣ୍ଡ ସାଉଁଟା ପୁଅ ହେଲେ ବି ତମେ ମୋତେ କଥା କହିବା ଶିଖେଇଛ, ବଞ୍ଚିବାର ରାହା ଦେଖେଇଛ, ମୋ ହାତ ଧରି ବାଟ ଚାଲିବା ଶିଖେଇଛ। ହଁ ବାପା ତମେ, ଆଉ ମା ତମେ ମୋ ଥରିଲା ଓଠରେ କଥା କହିବା ଶିଖେଇଛ। ତମର ଏଇ ପଣତ କାନ୍ଧରେ ଲୁଚି ମୁଁ କେତେ କାନ୍ଦିଛି, କେତେ ହସିଛି ମୁଁ ଜାଣିଛି। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ସଦା ମୋର ବିପଦ ତରିବା ପାଇଁ। ତମରି ପାଇଁ ମୁଁ ବଞ୍ଚିଛି, ତମରି ପାଇଁ ମୁଁ ମରିବି।
ଜୀବନ ପଚାରେ ଆଜି କହରେ ସମୟ, ଏଇ ଦୁନିଆରେ ମୋହର କି ପରିଚୟ? କୁଆଡ଼େ ଆସିଛି, କୁଆଡ଼େ ଯାଉଛି, କେତେ ଦିନ ଆଉ ବଞ୍ଚିବାକୁ ଅଛି? ସମୟଟା କହେ ଜୀବନକୁ ଡାକି, ସମୟଟା କହେ ଜୀବନକୁ ଡାକି, ବୁଝିବୁନି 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 ତୁ, କହିଦେଲେ ମୁଁ ମରିଯିବୁ ତୁ, କହିଦେଲେ ମୁଁ ମରିଯିବୁ ତୁ।
ଟିକେ ଠିଆ ହୁଅନ୍ତୁ। ହିନ୍ଦୁ ଶାସ୍ତ୍ର ନିୟମ ଅନୁସାରେ ମଙ୍ଗୁଳା କନ୍ୟାର ବର ମରିଗଲେ ସିଏ ବିଧବା ହୁଏନି, କିନ୍ତୁ ଆଜି ମୁଁ ବିଧବା ହେବି। କାହିଁକି ନା ବିଭବକୁ ମୁଁ ମୋ ସ୍ୱାମୀର ଆସନରେ ବସେଇ ସାରିଥିଲି।
ନାଇଁ ରେ ମା, ତୁ ସେମିତି କହନା। ମୋ ପୁଅଟା ସିନା ମରିଗଲା, ହେଲେ ତୋର ପୁରା ଲମ୍ବା ଭବିଷ୍ୟତ ପଡ଼ିଛି। ଯା ମା, ମନକୁ ବୁଝେଇ ଘରକୁ ଫେରିଯା। ଯା ମା।
ମାନଗୋବିନ୍ଦ, ଏ ମାନଗୋବିନ୍ଦ, ମୁଁ ତ ହାତ ଧରୁଛି, ଅନୁରୋଧ କରୁଛି, ଯାହା ଘଟିବାର ଥିଲା ଘଟିଯାଇଛି, ତୋ ଝିଅକୁ ମୋ ଘରୁ ନେଇଯା।
ଘରକୁ ଫେରିଯା।
ତା ନହେଲେ ତୋ ଝିଅ ଆଖି ଲୁହରେ ମୋର ସବୁକିଛି ପୋଡ଼ିଜଳି ଧ୍ୱଂସ ହେଇଯିବ ରେ ମାନଗୋବିନ୍ଦ, ସବୁକିଛି ପୋଡ଼ିଜଳି ଧ୍ୱଂସ ହେଇଯିବ।
ମାରେ ଚାଲ ଯିବା ଚାଲ। ଏସବୁ ଭାଗ୍ୟର ଖେଳ ଭାବି ତୁ ସବୁ ଭୁଲି ଯା ରେ ମା, ସବୁ ଭୁଲି ଯା।
ଭୁଲିଯିବି ବାପା, ମୁଁ ସେଇଦିନ ଭୁଲିଯିବି ଯୋଉଦିନ ସେ ବାଷ୍ଟାର୍ଡ ଈଶ୍ୱର ଫାଶୀ ଖୁଣ୍ଟରେ ଝୁଲିବ, ଆଉ ସେଥିରେ ଆପଣ ମୋତେ ସାହାଯ୍ୟ କରିବେ।
ମୁଁ ସାହାଯ୍ୟ କରିବି? ଏ ମା, ତତେ ମୁଁ କି ସାହାଯ୍ୟ କରିବି?
ଈଶ୍ୱରକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଆପଣ ମୋ ତରଫରୁ କେସ୍ ଲଢ଼ିବେ। କୁହନ୍ତୁ, ତା ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି। ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ମତେ। ଆପଣଙ୍କୁ ଆପଣଙ୍କ ଗେଲା ପୁଅ ଈଶ୍ୱରର ନିୟମ।
କି ଧର୍ମ ସଙ୍କଟରେ ମତେ ପକଉଛୁ? କି ବିଚାର ମୁଁ ତତେ ଦେବି? ଠିକ ଅଛି, ମୁଁ ତତେ କଥା ଦଉଛି, ମୋ କୋର୍ଟରେ ତୋ ସପକ୍ଷରେ ଲଢ଼ିବି।
ଆପଣ ମୋ ଅପା ପାଇଁ କେସ୍ ଲଢ଼ି ପାରନ୍ତି ବାବୁ, ମୁଁ କିନ୍ତୁ ଲଢ଼ିବି ମୋ ଈଶ୍ୱର ଭାଇଙ୍କ ପାଇଁ। ଆଉ ଏ ଦୁନିଆକୁ ପ୍ରମାଣ କରି ଦେଖାଇଦେବି ଏଠି ଆଇନଟା କେବେ ମିଛ ନୁହଁ।
ହେ, ଆରେ ମା ପ୍ରକୃତି, ତୁ ଏଠି? ମା, ତୁ ଏଠି କଣ ପାଇଁ? ଆରେ ଏଠି କଣ ପାଇଁ?
ପ୍ରକୃତି କିଏ? ଇଏ ତ ପ୍ରୀତି।
ନାଇଁ ମା, ମୁଁ ପ୍ରୀତି ନୁହଁ, ପ୍ରକୃତି।
ହଁ।
ଇଏ ହଉଛି ମୋ ସାନ ଝିଅ ପ୍ରକୃତି। ଏ ମା, ତୁ ଏଠି କଣ ପାଇଁ କହିଲୁ? ଆରେ, ଏଠି କଣ ପାଇଁ?
ବାପା, ସେସବୁ ପର କଥା। ମୋର ଏବେ ଗୋଟାଏ ଟାର୍ଗେଟ, ମୋ ଈଶ୍ୱର ଭାଇଙ୍କୁ ମୁଁ ନିର୍ଦ୍ଦୋଷରେ ଖଲାସ କରିବି।
ପ୍ରକୃତି, ତା ମାନେ ତୁ ଚାହୁଁନୁ ତୋ ଅପା ସୁଖ ସଂସାରକୁ ଯେ ଜାଳି ପୋଡ଼ି ନଷ୍ଟ କରିଦେଇଛି ସେ ଲୋକଟା ଦଣ୍ଡ ପାଉ ବୋଲି?
ମୁଁ କଣ ଚାହୁଁଛି, କଣ ନ ଚାହୁଁଛି, ସେ କଥା ସମୟ କହିବ।
ପ୍ରକୃତି!
Eastern Opera, Eastern Opera.